ଦର୍ଶକ ବନ୍ଧୁ, ଭାରତ ପାଇଁ ଆସିଲା ଲଜ୍ଜାଜନକ ଖବର। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ଟାଇ। 230 ରନ୍ ଟାର୍ଗେଟ ପୂରା କରିପାରିଲେନି ଟିମ୍ ଇଣ୍ଡିଆର ଧୁରନ୍ଧର। ଟି-20 ଭଳି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ଟାଇ କଲା ଭାରତ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଟି-20 ଭଳି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ଟାଇ କଲା ଭାରତ। ଶ୍ରୀଲଙ୍କାର 230 ରନ୍ର ଟାର୍ଗେଟ କରିପାରିଲାନି ଟିମ୍ ଇଣ୍ଡିଆର ଧୁରନ୍ଧର। ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବି ଆଣ୍ଠେଇଲା ଟିମ୍ ଇଣ୍ଡିଆ। ମାତ୍ର 47.4 ଓଭରର ଖେଳ ଚାଲିଥିଲା ବେଳେ ଜିତିବାକୁ ମାତ୍ର 1 ରନ୍ ଆବଶ୍ୟକ ଥିଲା। ହେଲେ ଶେଷ ୱିକେଟ୍ ପାଇଁ ବ୍ୟାଟିଂ ଆସିଥିବା ଅର୍ଶଦୀପ ସିଂ ଏଲ୍ବିଡବ୍ଲ୍ୟୁ ହୋଇଗଲେ। ଫଳରେ ମ୍ୟାଚ୍ ଟାଇ ହୋଇଗଲା। ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 8 ୱିକେଟ୍ ହରାଇ 230 ରନ୍ କରିଥିଲା। ଜବାବରେ ଭାରତ 47.5 ଓଭରରେ 230 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। କ୍ୟାପ୍ଟେନ୍ ରୋହିତ ଶର୍ମା ନିର୍ଭୀକ ଭାବେ ବ୍ୟାଟିଂ କରି 47 ବଲରେ ସର୍ବାଧିକ 58 ରନ୍ କରିଥିଲେ। ତାଙ୍କ ବ୍ୟତୀତ କୌଣସି ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଭାରତ ପକ୍ଷରୁ ଗିଲ୍ 33 ବଲରେ 24 ରନ୍, ଶ୍ରେୟସ ଆୟର 23 ରନ୍, କେଏଲ୍ ରାହୁଲ 31 ରନ୍, ଅକ୍ଷର ପଟେଲ 33 ରନ୍ କରିଥିଲେ। ଏହା ବ୍ୟତୀତ ଶିବମ ଦୁବେ 24 ବଲରେ 25 ରନ୍ କରିଥିଲେ। ଶେଷ ବେଳକୁ 14 ବଲରେ ମ୍ୟାଚ୍ ଜିତିବାକୁ 1 ରନ୍ ଆବଶ୍ୟକ ଥିଲା। ଶେଷ ଓଭର ପାଇଁ ବ୍ୟାଟିଂ ଆସିଥିବା ଅର୍ଶଦୀପ ସିଂ ଗୋଟିଏ ରନ୍ ବି କରିପାରିଲେନି। ଏଲ୍ବିଡବ୍ଲ୍ୟୁରେ ଆଉଟ୍ ହେବା ପରେ ମ୍ୟାଚ୍ ଟାଇ ହୋଇଯାଇଥିଲା। ଅନ୍ୟପଟେ ମହମ୍ମଦ ସିରାଜ 5 ରନ୍ କରି not out ରହିଥିଲେ।